ମୋର ପ୍ରିୟ ପିଲାମାନେ, ତୁମମାନଙ୍କୁ ଉତ୍କଳ ଲର୍ଣ୍ଣର୍ସରେ ସ୍ୱାଗତ। ତ ଭାରତୀୟ ଡାକ ବିଭାଗ ତରଫରୁ ଏକ ବଡ଼ ଭ୍ୟାକେନ୍ସି ଆସିଯାଇଛି, ଯେଉଁଥିରେ 30,000ରୁ ଅଧିକ ଭ୍ୟାକେନ୍ସି ରହିଛି। ତେବେ ଡାକ ବିଭାଗର GDS ଏବଂ BPM ଏବଂ ABPM post ପାଇଁ ଏଥିରେ ଭ୍ୟାକେନ୍ସି ରହିଛି। ତେବେ ଏହାର ଆପ୍ଲାଏ ଡେଟ୍ କେବେ ରହିଛି, ଆସନ୍ତୁ ଜାଣିବା। Registration and submission of online application by candidate 3 ଅଗଷ୍ଟରୁ ଆରମ୍ଭ ହୋଇ 23 ଅଗଷ୍ଟ ଯାଏଁ ରହିବ ଏବଂ ଆପ୍ଲାଏ ବେଳେ ଧ୍ୟାନ ଦେଇ ସବୁ ଜିନିଷ ଫିଲ୍ଅପ୍ କରିବେ ଏବଂ ଯଦିଓ କିଛି ଭୁଲ ହେଇଯାଏ, ତେବେ ଏଡ଼ିଟ୍ ଅପସନ୍ ଆମର ଆସିବ 24 ଅଗଷ୍ଟରେ। 24 ଅଗଷ୍ଟରୁ 26 ଅଗଷ୍ଟ ମଧ୍ୟରେ ଚାହିଁଲେ ଆପଣ ଯଦି କିଛି ତ୍ରୁଟି ଥିବ ସେଥିରେ, ତେବେ ଏହାକୁ କରେକ୍ସନ୍ କରିପାରିବେ। ତେବେ ସାଲେରୀ କେତେ ରହିଛି ଏଥିରେ? ଆମର BPM post ପାଇଁ ସାଲେରୀ ରହିଛି 12,000ରୁ 29,380 ଟଙ୍କା ଏବଂ ABPM ଏବଂ ଡାକ ସେବକ ପାଇଁ ରହିଛି ସାଲେରୀ 10,000ରୁ 24,470 ଟଙ୍କା। ତେବେ ଏଥିରେ ଏଜ୍ ଆମର କେତେ ରହିଛି, ଆସନ୍ତୁ ଦେଖିବା। ମିନିମମ୍ ଏଜ୍ ଆପ୍ଲାଏ ପାଇଁ ଆପଣଙ୍କର ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ତେବେ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତେବେ କେତେ ଏଜ୍ ରିଲାକ୍ସେସନ୍ ଅଛି, କେଉଁ କ୍ୟାଟାଗୋରୀ ୱାଇଜ୍, ଆସନ୍ତୁ ଜାଣିବା। ଏଥିରେ ଆମର SC ST ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ। ଯେଉଁମାନେ SC STରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ତାଙ୍କ ଆପ୍ଲାଇରେ ଆଡ଼୍ କରିଦିଅନ୍ତୁ 40 ପ୍ଲସ୍ 5, ତାଙ୍କର ମ୍ୟାକ୍ସିମମ୍ ବୟସ 45 ବର୍ଷ ହେଲେ ମଧ୍ୟ ସିଏ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ OBC ରହିଲେ, ସେମାନଙ୍କର ମ୍ୟାକ୍ସିମମ୍ ବୟସ 3 ବର୍ଷ ଆଡ଼୍ କରିଦେଲେ 43 ବର୍ଷ ହେଲେ ସେମାନେ ଆପ୍ଲାଏ କରିପାରିବେ। ସେହିପରି ଏଠି EWS ଏବଂ ଡିଜାବିଲିଟି ଅଛି, ସବୁ ଦେଖିଦେବେ କ'ଣ ରହିଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, ଏଜୁକେସନାଲ୍ କ୍ୱାଲିଫିକେସନ୍ର ରହିଛି ଆପଣଙ୍କର 10th pass ଏବଂ 10th ପାସ୍ରେ ମ୍ୟାଥମେଟିକ୍ସ ଏବଂ ଇଂଲିଶ ରହିବା କମ୍ପଲସରି। ତ ପ୍ରାୟତଃ ପ୍ରତ୍ୟେକ 10th ଏକ୍ଜାମ୍ରେ ମ୍ୟାଥମେଟିକ୍ସ ଏବଂ ଇଂଲିଶ ତ କମ୍ପଲସରି ରହୁଛି। ତାହା ସହିତ ରହିଛି ଆପଣଙ୍କର general computer knowledge, computer knowledge ଥିବା ଦରକାର ଏବଂ ସାଇକ୍ଲିଂ। ସାଇକ୍ଲିଂ ତ ପ୍ରାୟ ସମସ୍ତେ ଜାଣିଛନ୍ତି। ତ ଏ ଦୁଇଟା ଅପସନ୍ରେ ଠିକ୍ ମାରିଦେବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ ଆପଣଙ୍କର ରହିଛି ରେଜିଷ୍ଟ୍ରେସନ୍ ପାଇଁ କ'ଣ କ'ଣ ସବୁ ଦରକାର। ତେବେ ଆପ୍ଲାଏ ଫିସ୍ ରହିଛି ଆପଣଙ୍କର UR, OBC, EWS ମେଲ୍ମାନଙ୍କ ପାଇଁ ଆପ୍ଲାଏ ଫିସ୍ ରହିଛି 100 ଟଙ୍କା, 100 ଟଙ୍କା ରହିଛି ଏବଂ ଅନ୍ୟମାନଙ୍କ ପାଇଁ ଫ୍ରି ରହିଛି। ଏଇ 100 ଟଙ୍କାଟି ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ମଧ୍ୟ ପେମେଣ୍ଟ କରିପାରିବେ। ତେବେ ଓଡ଼ିଶାରେ କେତେ ଭ୍ୟାକେନ୍ସି ରହିଛି? ଓଡ଼ିଶାରେ ମୋଟ 1279ଟି ଭ୍ୟାକେନ୍ସି ରହିଛି। 1279ଟି ଭ୍ୟାକେନ୍ସି ଓଡ଼ିଶା ପିଲାଙ୍କ ପାଇଁ ରହିଛି। ତେବେ ଆଉ କ'ଣ ସବୁ ଦରକାର, ଆସନ୍ତୁ ଜାଣିବା। ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କର ମାଗିଛି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ଯେଉଁଟାକି JPG ଏବଂ JPEG ଫର୍ମାଟ୍ରେ ହେବା ଦରକାର ଏବଂ ଏହା 50 କେବିରୁ ଅଧିକ ନ ହେଇଥିବା ଦରକାର। ଆଉ ଦ୍ୱିତୀୟରେ ଆପଣଙ୍କର ମାଗିଛି ସିଗ୍ନେଚର୍, ଯେଉଁଟାକି ମଧ୍ୟ JPG, JPG ଫର୍ମାଟ୍ରେ ଥିବ, 20 କେବି ଭିତରେ ଥିବ, 20 କେବିରୁ ଅଧିକ ହେବନି। ତ ଏହା ଥିଲା ଆପଣଙ୍କର ଓଡ଼ିଶା ପୋଷ୍ଟାଲରେ ଆପ୍ଲାଇର ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।